ଚପଲ ନାହିଁ, ମୋ ଗୋଡ଼ କାଟୁଛି। ଓ ମହକୁଛି, ମହକୁଛି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ସକାଳୁ ଆମେ ଆସିକି ଚା ପିଉଛୁ ରାସ୍ତା ପାଖରେ। ଦେଖନ୍ତୁ, ଚାରିପଟେ ବିଲ ଅଛି ଆଉ ଆମେ ଏଠି ବସିକି ଚା ପିଉଛୁ। ପଛଆଡ଼େ ଦେଖୁଥିବେ ଯେଉଁ ରେଷ୍ଟୁରାଣ୍ଟ ଅଛି, ସେଇଠୁ ଆମେ ଚା ଆଣିକି ପିଉଛୁ। ଦେଖନ୍ତୁ, ଭଲ ହେଇଛି ଚାଟା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଏବେ ଯାଉଛୁ ଚିକେନ୍ ରିଭର ପାଇଁ। ତ ଏବେ ଆମେ ଦୋକାନ ପାଖରେ ଆସିକି ପହଞ୍ଚି ସାରିଲୁଣି। ଦେଖନ୍ତୁ, ଦୋକାନ ପାଖେ ଆମେ ପହଞ୍ଚି ଯାଇଛୁ। ତ କିଣାକିଣି କରିବା। ଏବେ କିଣାକିଣି ସରିଯାଇଛି। ଏବେ ଆମେ ଚାଲିଲୁ ସିଧା ହୋଟେଲକୁ, କାହିଁକିନା ରାଇସ୍ ନେଇକି ଯିବୁ। କ'ଣ?
ଏଇଠି ଡାଲମା।
ଏଇଠୁ ଆମେ ଏବେ ହୋଟେଲ ପାଖେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମର ବି ରାଇସ୍ ଆସି ସାରିଲାଣି। ଦେଖନ୍ତୁ, ରାଇସ୍ ଆସି ସାରିଛି, ଦେଖ।
ଆଜି ଟିକେ କମ୍ କମ୍ ଲାଗିଲା ବୋଲି ଆଣି ଚାରି ତିନିଟା।
ତ ଏବେ ବର୍ତ୍ତମାନ ଏବେ ଆମେ ଯାଉଛୁ ଦୋକାନରୁ ସଉଦାପତ୍ର କିଣିକିରି ଆମେ ସିଧା ଯିବୁ। ଦେଖନ୍ତୁ, ଆମର ଦୋକାନରୁ କିଣାକିଣି ଚାଲିଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ତ ଏବେ ଆମେ ଜଣେ ଏଠି ତାଙ୍କ ଘରଟି ପହଞ୍ଚି ଯାଇଛୁ।
ପାଣି ବେଶୀ ଦରକାର
ଆମେ ଯିବୁ ସାଙ୍ଗ ହେଇକି ସମସ୍ତେ।
ହଁ, ଇଆଡ଼ା ଯୋଉ ଜିନିଷଟା ଧରିକି ଆସିବା କଥା, ସେ ଜିନିଷଟା ଧରିକି
ବର୍ତ୍ତମାନ ଆମେ ଫିଷ୍ଟ କରିବା ପାଇଁ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ହେଇଛି। ଧୀରେ ଧୀରେ ଆସ। ଏଇଠି ଭଲ ହେଇଥାନ୍ତା ନା, ଛାଇ ଅଛି। ତମେ ଚାଲ। ଛାଇ ଅଛି, ଛାଇ। ନାଇଁ, ଏଇଠି ଥାଉ। ଏଇଟା ଶୁଖିଗଲାଣି। ଏଇଟା ଛୋଟ ଛୋଟ ହେଇଥିଲା ନା। ଏଇଟା ମୋ କାମ। ହଁ, ଛଡ଼େଇବା ତ। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ କଟା ଯାଉଛି ଏବେ। ହଁ, ଖାଲି ସେଇଟା ଗୋଡ଼େଇବାକୁ ବି ନାହିଁ, ଆଗରୁ କାଟି ଆଣ। ଧୂଆଁ ଧୂଆଁ ଶୀତ ସକାଳରେ ବୋଲିଲା ବୋଲିଲା। ବୋତଲରେ ଆଣିଥାଉ ଭାରି, ଦି ବୋତଲ। ତ ଏବେ ବର୍ତ୍ତମାନ ରସୁଣ ଛଡ଼ା ଯାଉଛି, ତ ଦେଖିପାରୁଥିବେ। ଦେଖନ୍ତୁ, ରସୁଣ ଛଡ଼ା ହେଉଛି। ତାପରେ ତ ବର୍ତ୍ତମାନ ଏବେ ନିଆଁ ଲାଗି ସାରିଲାଣି। ଏବେ
ଡିସ୍ ବସିଲା।
ପାଣି ଗରମ କରି ଗୋଟେ ଜାଗାରେ ରଖିଛି।
କ'ଣ କରିବି? ତ ପିଆଜ ଫିଆଜ କଟାକଟି ଚାଲିଛି। ବର୍ତ୍ତମାନ ଆମର ପିଆଜ କଟାକଟି ଚାଲିଛି, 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 ଚାଲିଛି। ଗଡ଼ିକି ଆସିବ। ଏବେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଗଲା। ତ ଏଠି ମସଲା ପୁରା ରେଡ଼ି, କିଛି ପଡ଼ିନି। ଦେଖନ୍ତୁ କେତେ କଲର୍ ଦେଖାଯାଉଛି। ଖାଲି ପିଆଜ, ରସୁଣ, ଅଦା, ଟମାଟର ପଡ଼ିଛି। ଦେଖନ୍ତୁ କେତେ କଲର୍ ଦେଖାଯାଉଛି। ଏଠି ଆଳୁ ଥୁଆ ହେଇଛି। ତ ଦେଖିବା, ଏଠି ଆମର କରାଟ କଲିଜା କଟା ହେଉଛି, ଧୁଆ ହେଉଛି, ଦେଖନ୍ତୁ। ହଁ, ଆଉ ବା ଧୁଅ। ତ ଏଠି ଦେଖନ୍ତୁ, ଆମର ଧୁଆ ହେଇସାରିଲାଣି। ତ ଖାଲି ତରକାରୀରେ ପଡ଼ିବ। ଏବେ ମସଲାରୁ ତେଲ ଛାଡ଼ି ଯାଇଛି। ତ ଆ ଭିତରେ ଆମେ କରାଟ କଲିଜାଟା ପକାଇଦେବା। ଦେଖନ୍ତୁ, ପକାଇଦେବା। ତ ଏବେ କରାଟ କଲିଜା ପଡ଼ିସାରିଛି, ଟିକେ ଘାଣ୍ଟିଦେବା। ଦେଖନ୍ତୁ ମସଲାଟା କିପରି ଦେଖାଯାଉଛି, ଦେଖନ୍ତୁ ପୁରା। ତା ସାଙ୍ଗକୁ ଆଳୁ ପକାଇଦେବା। ଦେଖନ୍ତୁ, ଏବେ ଲୁଣ ପକାଇବା। ସେତିକି ହେଇଯିବ ନା? ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତ ଆଉ ଟିକେ ମିକ୍ସ କରିନେବା। ତ ବର୍ତ୍ତମାନ ମିକ୍ସ ହେଇସାରିଛି। ତ ବର୍ତ୍ତମାନ ଏବେ ପାଣି ପଡ଼ିଯାଇଛି। ଟିକେ ଟିକେ ଆଉ ଟିକେ। ତ ବର୍ତ୍ତମାନ ଆମର ତରକାରୀ ହେଇସାରିଲାଣି। ତ ଦେଖନ୍ତୁ, ଆମର ବସିଛି। ତ ପାଗ ଭଲ ଅଛି। ତ ତରକାରୀ ହେଇସାରିଲା ପରେ ଦେଖାହେବ। ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ଓହ୍ଲେଇ ଦିଅ, ହେଇଗଲା, ନହେଲେ ଶୁଖିଯିବ। ସେଠିକି ନେଇଯିବ। ମହକୁଛି, ମହକୁଛି।
ବାଡ଼ି।
ବର୍ତ୍ତମାନ ଦେଖିପାରୁଥିବେ, ଆମ ଖାଇବା ସରି ସାରିଲାଣି। ଦେଖନ୍ତୁ, ଖାଇବା ସରି ସାରିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଟିକେ ଲାଇକ୍ ଆଉ ସବସ୍କ୍ରାଇବର, ସେୟାର କରିବାକୁ ଜମାରେ ବି ଭୁଲିବେନି। ଭାଇ, ଟିକେ କିଛି କହିଦିଅନ୍ତୁ। ଭାଇ, ଟିକେ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ତ